ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଯାଇଛି 9ଟା, 9:30। କେତେ ଟାଇମ୍ ହେଲାଣି? ଆମେ 9:30 ଟାଇମ୍ ହେଇଯାଇଛି।
9:30।
ଜଷ୍ଟ ଉଠିଲି, ଉଠିଲା ପରେ ଦେଖାଉଛି ବାହାର କ୍ଲାଇମେଟ୍ କ'ଣ ଅଛି। ଆଜି ଖରା ବହୁତ ଜୋରରେ ଅଛି, ଦେଖାଇ ଦେଉଛି ବାହାର କ୍ଲାଇମେଟ୍ କ'ଣ ଅଛି। ଦେଖି ସାରିଲା ପରେ ଭିଡ଼ିଓ ଭିତରକୁ ଯିବା। ଚାଲନ୍ତୁ, ଫାଷ୍ଟ ମୁଁ କ୍ଲାଇମେଟ୍ ଦେଖାଇ ଦେଉଛି। ଆଉ ହଁ, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ତ ଚାଲନ୍ତୁ ଯିବା, କ୍ଲାଇମେଟ୍ଟା ଦେଖିଦେବା, ତାପରେ ଚବର ଚବର ହବା। ବାହାରେ ଆଜି ପ୍ରବଳ ଖରା, ପ୍ରବଳ ଖରା ଆଜି ବାହାରେ। ପବନ ବି ଦଉଛି ଖରା ସହିତ ଟିକେ ଟିକେ। ଦେଖନ୍ତୁ ବାହାରର ପରିବେଶ, ପୁରା ଖରା ଆଜି ପ୍ରବଳ ଜୋର, ପୁରା ଟାଣ ଖରା, ପୁରା ସଫା ସଫା ଆକାଶ, ପାଗ ପୁରା କ୍ଲିଅର। ତ ଏବେ ତ ଦେଖିଲେ ବାହାର କ୍ଲାଇମେଟ୍, ତ ଆଉ ଡେରି ନ କରି ସବୁଦିନ ଭଳିଆ ଭିଡ଼ିଓ ଭିତରକୁ ଯିବା। ଚାଲନ୍ତୁ ଆଉ ଦେଖିବା ଭିଡ଼ିଓ ଭିତରେ ଅଛି କ'ଣ। Let's go. ଜୟ ଜଗନ୍ନାଥ ପ୍ରଭୁ। ଆମେ ଠାକୁର ପୂଜା କରୁଛୁ ନା କ'ଣ କରୁଛୁ?
ହଁ, ଠାକୁର ପୂଜା ସରିଲା।
ସରିଲା? ଓକେ। ମୁଁ ବ୍ରସ୍ ଫ୍ରସ୍ ସବୁ ସାରି ଦେଇଛି ଅଲରେଡ଼ି। ତ ଏଇଠି ଆସି ପୁରୀ ରହିଯାଇଛି, ଆଉ ପୁରୀ ସହିତ ଆଉ କ'ଣ ଅଛି ମୁଁ ଦେଖାଉଛି। ଆଉ ଏଇଠି ଅଛି Mix veg, mix ତରକାରୀ।
mix veg.
ଆଉ ଏଇଟା କଲର୍ଟା ଏମିତି କ'ଣ କ୍ୟାମେରାରେ ଦେଖାଯାଉଛି?
ଅନ୍ଧାର।
ହଁ, ଦେଖିବା କଲର୍ରୁ କ'ଣ ଅଛି, ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏଇଟା କ୍ୟାମେରାରେ କଲର୍ଟା କ୍ୟାପଚର୍ ହେଉନି ଠିକ୍। ଓକେ, ଆଉ ଏଇଠି ଅଛି ମିଠା, ଆଉ ଏଇଠି ଅଛି ଦହିବରା, ଆଉ ଏଇଠି ଅଛି ଗରମ ଗରମ ଜିଲାପି। ତ ଆଜିର ବ୍ରେକଫାଷ୍ଟଟା ପୁରା ଖତରନାକ। ଏତେ ସାରା ଆଇଟମ୍ ଅଛି, ଦେଖି ସାରିଲା ପରେ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା ବ୍ରେକଫାଷ୍ଟ କରିଦେବା। ଓକେ, ଖତରନାକ ବ୍ରେକଫାଷ୍ଟ ଆଜି ହେବ। ଆପଣମାନେ କମେଣ୍ଟ କରନ୍ତୁ ଆଜି ଆପଣମାନଙ୍କର ସବୁ ବ୍ରେକଫାଷ୍ଟ କ'ଣ ହେଇଥିଲା ସକାଳେ। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ କ'ଣ କ'ଣ ସମସ୍ତେ ଆଜି ଖାଇଛନ୍ତି ବ୍ରେକଫାଷ୍ଟରେ। ଚାଲ, ଏବେ ଆମର ବ୍ରେକଫାଷ୍ଟ ହେଇଛି ରେଡ଼ି। ଦେଖିଦିଅନ୍ତୁ କ'ଣ କ'ଣ ଅଛି। ପୁରୀ, ମିକ୍ସ ତରକାରୀ, ଜିଲାପି, ପିଠା। ଚାଲନ୍ତୁ ଆଉ ଡେରି କରିବାନି, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ସକାଳର ବ୍ରେକଫାଷ୍ଟ ଟେଷ୍ଟ କରିକି ଦେଖିବା। ଆଉ ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା, ବ୍ରେକଫାଷ୍ଟ ସରିଗଲା। ତ ସରିଗଲା ପରେ ଏବେ ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଆମର ବାଡ଼ି ବୁଲିକି ଆଜି ଦେଖେଇବି କ'ଣ ଗଛ ସବୁ ଲାଗିଲା, କ'ଣ କ'ଣ ସବୁ ହେଲା, ନୂଆ ନୂଆ ଲାଗିଛି। ଏଟା ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଦେଖିପାରିନାହାନ୍ତି। ଯେଉଁ ଡେ ବ୍ଲଗ୍ ଘର ପୁରା ଆମ ବାଡ଼ି ଯେଉଁ ମୁଁ ଦେଖାଏ ଗଛ କ'ଣ କ'ଣ ଅଛି କ'ଣ ନାହିଁ, ସେଇଟା ତ ବହୁତ ଦିନ ହେଲା ଆସିନଥିଲା। ତ ଚାଲନ୍ତୁ ଆଜି ଟିକେ ଦେଖେଇଦେବି କ'ଣ କ'ଣ ନୂଆ ଗଛ ସବୁ ଲାଗିଛି, କ'ଣ ସବୁ ଫସଲ ହେଇଛି। ଚାଲନ୍ତୁ ମୁଁ ବୁଲିକି ଦେଖେଇ ଦେଉଛି। ହଁ, ଏ ଗଛରୁ ଫୁଲ ସବୁ ଝଡ଼ି ପଡ଼ିଲାଣି, ଆଉ ଟୋଟାଲ୍ ଫୁଲ ଫୁଟୁନି। ମୁଁ କହିଥିଲି ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଡିସେମ୍ବର ମାସ ପଳେଇଲାଣି ବୋଧେ, ସେଇଥିପାଇଁ ଆଉ ହେଉନି, ଆଉ ଟୋଟାଲ୍ ତ ହେଉନି ଏବେ କାହିଁ। ଆଉ ରହିଲା ଏଇ ଗଛଟାରେ କିନ୍ତୁ ଫୁଲ ହେଇଛି, ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି, ପୁରା ଗୋଲ ହେଇକି ହେଇଛି। ଆଉ ଗେଣ୍ଡୁ ଗଛ ତ ଇଏ ଏମିତି ଟିକେ ଟିକେ ହେଇଛି। ଏଇଠି ଅମୃତଭଣ୍ଡା ଗଛ ତିନି ଚାରିଟା ଛୋଟ ଛୋଟ ହେଇଛି, ଲାଗିଛି, ହେଇଯିବ ବଡ଼। ଆଉ ବାକି କୋଉଠି କ'ଣ ଗଛ ଅଛି ମୁଁ ଦେଖେ। ଏଇଠି ବାଇଗଣ ଗଛ ଲାଗିଛି, ଏଇଟା ବାଇଗଣ ଚାରା ଗୁଡ଼ା ଆଣିକି ଲଗା ହେଇଯାଇଛି। ଏଇଗୁଡ଼ା ଦେଖନ୍ତୁ, 8-10ଟା ଖଣ୍ଡେ ବାଇଗଣ ଚାରା ଲାଗିଛି। ଏଇଟା ଲଙ୍କା ଗଛ ବୋଧେ, ହଁ ଲଙ୍କା, ଏ ଫୁଲ ହେଲାଣି ଲଙ୍କା ଗଛରେ। ଏଇଟା ଲଙ୍କା ଗଛଟା। ଆଉ କ'ଣ ଗଛ, ଲଙ୍କା ଗଛ। ଏଇଠି ନଡ଼ିଆ ଗଛ ଲାଗିଛି, ଏଠି ଗୋଟେ, ଏଠି ଗୋଟେ। ଆଉ ଏଇଠି ସବୁ କ'ଣ ଲଗାଯାଏ, କ'ଣ ପାଇଁ ଏଇଟା ଖୋଳା ଯାଇଛି, ଲଗା ହବ। ଆଉ ଏଇଠି କି ଗଛ ସବୁ ଲାଗିଛି ଆଣିକି, ଏଇଟା କ'ଣ କେଜାଣି, ଏଇ ଗଛ ଗୁଡ଼ା ମୁଁ କାହିଁ ଜାଣିପାରୁନି।
ଏଇଠି ସେମିତି 10-15ଟା ଖଣ୍ଡେ ଲାଗିଛି। ସେଟା କି ଗଛ କେଜାଣି? ଏଠି ଗୋଟେ ଏଟା କି ଗଛ ଲାଗିଛି? ଏଟା କି ଗଛ କିଏ ଜାଣେ? କି ଗଛ ଏଟା ମୁଁ ଜାଣିପାରୁନି। ଏଇଟା କମେଣ୍ଟରେ କହିବେ ତ ଏଟା କି ଗଛ, ଯେ ଜାଣିପାରୁଥିବେ କିଏ। ଏଇଠି ଗୋଟେ କଦଳୀ କାନ୍ଧି ହେଇଛି। ଆଉ କୋଉଠି କଦଳୀ ହେଇଛି? ଆଉ ଗୋଟେ ଏଇଠି ହେଇଛି, ମୁଁ ଦେଖୁଛି। ଏଇଟା ଗୋଟେ ହେଲା, ଆହୁରି ଗୋଟେ ଏଇଠି, ଏଇ ଦେଖନ୍ତୁ, ଆଉ ଗୋଟେ ଏଠି ହେଇଛି କଦଳୀ କାନ୍ଧି। ଖରା ଆଜି ଅଛି ବହୁତ ଜୋରେ, ଖରା ପୁରା ଟାଣ ଖରା ଅଛି, କିନ୍ତୁ ପବନ ବି ସେମିତି ଦଉଛି। ଖରା ଯେମିତି ପବନ ବି ସେମିତି। ଏଗୁଡ଼ା ସବୁ ଖୋଳା ହେଇକି ରହିଛି, କ'ଣ ଲଗାଯିବ ଗଛ। ଏଇ ତଳଟା ପୁରା ଲଗାଯିବ କ'ଣ। ଲଗେଇଲା ପରେ ମୁଁ ୟାପର ବ୍ଲଗରେ ସବୁ ଦେଖେଇବି ଆଉ କ'ଣ ଲଗା ହେଇଛି କ'ଣ ନାହିଁ। ଏଠି ଚୁଲିରେ ମାଛ ଭଜା ଚାଲିଛି। କି ମାଛ? ଗଡ଼ିଶ।
ଗଡ଼ିଶ କଉ।
ଗଡ଼ିଶ, କୋଉ, ପୁରା ପୋଖରୀ ମାଛ, ଦେଶୀ ମାଛ।
ଦେଶୀ ମାଛ ପାଇ।
ମାନେ କ'ଣ ହବ ତରକାରୀ?
ହଁ।
ଆଚ୍ଛା ହଉ, ତରକାରୀ ହବ। ଆଉ ଏବେ ଟିକେ ଚଢ଼େଇ ମାନଙ୍କୁ ଦେଇଦେବା ଖାଇବାକୁ। ଆସ, ସବୁ ଆସିଗଲେଣି, ଚାଲନ୍ତୁ ତାଙ୍କୁ ଦେଇଦେବା ଖାଇବା ପାଇଁ। କୋଉଠି ଦବା? ଏଇଠି ଅଛନ୍ତି ସବୁ, ଆସିଗଲେଣି। ଏ ଗଛ ସେ ଗଛ, ଏଇଠି ଦେଇଦେବା
ପିଣ୍ଡାରେ ଦେ, ପିଣ୍ଡାରେ ସେଇଠି ଖୁଣ୍ଟି ପିଣ୍ଡା।
ପିଣ୍ଡାରେ, ତାଙ୍କୁ ଏଇଠି ଦେଇଦେବା। ହେଇଗଲା। ଏବେ ସେମାନେ ଆସିବେ। ଆସିଗଲେ, ଆହୁରି ବହୁତ ଆସିବେ, ଦେଖିବେ। ତାଙ୍କ ଟାଇମ୍ ହେଇଗଲା ବେଳକୁ ସେମାନେ ଆସିକି ପହଞ୍ଚି ଯାଉଛନ୍ତି। ପହଞ୍ଚି କିଚିରି ମିଚିରି କିଚିରି ମିଚିରି କରୁଛନ୍ତି। ଖାଇବା ଆମେ ଜାଣିକି ନେଇ ଦେଇଦେବୁ। ଇଏ ଆମର ପୁରା ରେଗୁଲାର କଷ୍ଟମର, ପୁରା ଟାଇମ୍ ଟୁ ଟାଇମ୍ ଆସିକି ସେମାନେ ପହଞ୍ଚିବେ, ଜମା ଡିଲେ କରିବେନି। ତ ମୁଁ ଆହୁରି ଗୋଟେ କଥା କହିଦେବାକୁ ଚାହିଁବି, ଆମେ ଏଇ ଯେଉଁ ନାଇଟ୍ କ୍ୟାମ୍ପିଂ ବ୍ଲଗ୍ କରୁଛୁ, ନାଇଟ୍ର ଏକ୍ସପିରିଏନ୍ସ ନେଉଛୁ, ଏଇ ଯେଉଁ ଏପିସୋଡ଼ 5ଟା, ଏଇ ବ୍ଲଗ୍ ପଡ଼ିଗଲା ବେଳକୁ 5ଟା ଏପିସୋଡ଼ ଆସିସାରିଛି। 5ଟା ଏପିସୋଡ଼ ଆପଣମାନେ ଦେଖିଛନ୍ତି। ତ ଆପଣମାନଙ୍କ ପାଖରେ ମାନେ ଗୋଟେ ସଜେସନ୍ ଆପଣମାନଙ୍କର ଦରକାର ଯେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ୟାପରେ ଆମେ ଏପିସୋଡ଼ 6, 7 କଣ୍ଟିନ୍ୟୁ ସବୁ କେଉଁଠି କେଉଁଠି କରିବୁ, କେଉଁ କେଉଁ ଏରିଆ ଆପଣମାନଙ୍କ ନଜରରେ ସବୁ ଅଛି ଆଖପାଖରେ ଭଲ ଭଲ ଏରିଆ, ଯେଉଁ ଜାଗାରେ ଏକ୍ସପିରିଏନ୍ସ ନେଲେ କିଛି ନୂଆ ଅନୁଭୂତି ହେବ। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଯାଇକି ୟା ପର ଏପିସୋଡ଼ ଗୁଡ଼ା ସେଇ ସେଇ ଜାଗାରେ ସବୁ କଭର୍ କରିବୁ ଆପଣମାନଙ୍କ କମେଣ୍ଟକୁ ଦେଖିକି। ଓକେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ କେଉଁ କେଉଁ ଜାଗାକୁ ଯାଇକି ନାଇଟ୍ ଏକ୍ସପିରିଏନ୍ସ ନେଲେ ଭଲ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ।
2,000 years later.
ତେବେ ଖାଇବା ପିଇବା ଆମର ସବୁ ସରିଗଲା, କିନ୍ତୁ ଭିଡ଼ିଓ ଏଇଥିପାଇଁ କରିହେଲାନି ଯେ ମୋ ମୋବାଇଲରେ ଚାର୍ଜ ନଥିଲା, ଏବେ ବି ନାହିଁ, ଜଷ୍ଟ ଟିକେ ବସେଇଛି, 5 କି 7% କ'ଣ ଚାର୍ଜ ଅଛି, ସେଥିପାଇଁ ଟୋଟାଲ୍ ଭିଡ଼ିଓ କରିହେଲାନି। ଖାଇବା ପିଇବା ପୁରା ଓଭର ହେଇଗଲାଣି। ତ ଆଉ କ'ଣ କରିବା, ବ୍ଲଗ୍ଟା ତ ଏତେ ଦିନ ପରେ ଆସିଲା, ଏମିତି ସିଚୁଏସନ୍। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ମୁଁ ଯାଉଛି ଚାର୍ଜ ବସେଇ ଦିଏ, ଫୋନ୍ଟାକୁ ଚାର୍ଜ ବସେଇ ଦିଏ, ହେଇଯାଉ। ୟାପରେ ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ, ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠୁ ରଖିବା, ବେଶୀ ନ ଲମ୍ବେଇକି ମୁଁ ନେଇକି ଫୋନ୍ଟାକୁ ଆଗେ ଚାର୍ଜ ବସେଇ ଦିଏ, 5% ଚାର୍ଜ ଅଛି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।